ଦେଖନ୍ତୁ, ଫନି ବାତ୍ୟାକୁ ଦେଢ଼ ବର୍ଷ ବିତିଗଲାଣି। ପିପିଲି ଡେଲାଙ୍ଗରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁମାନେ ବାସହରା ହେଇଥିଲେ, ଏବେ ଗୋଟିଏ ହେଲେ ବାସହରାଙ୍କୁ ସରକାର ବାସଗୃହ ଯୋଗାଇବାରେ ବିଫଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ସରକାର ନିଜେ ତଦନ୍ତ କରିଛନ୍ତି, ତ୍ରିସ୍ତରୀୟ ତଦନ୍ତ କରିଛନ୍ତି, ହିତାଧିକାରୀ ଚୟନ କଲେ, ତାଙ୍କ ଆକାଉଣ୍ଟକୁ କିଛି କିଛି ଟଙ୍କା ମଧ୍ୟ ଦେଇଛନ୍ତି, କାହାର ଫୁଲ୍ ଡ୍ୟାମେଜ୍, କାହାର ପାର୍ସିଆଲ୍ ଡ୍ୟାମେଜ୍ରେ ଟଙ୍କା ଦେଇଛନ୍ତି। କିନ୍ତୁ ଏବେ ବଡ଼ ଆଶ୍ଚର୍ଯ୍ୟ କଥା, ସରକାର ଅର୍ଥାତ୍ ପିପିଲିର ତହସିଲଦାର, ଡେଲାଙ୍ଗର ତହସିଲଦାର ଯେଉଁ ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ, ବର୍ଷ ବର୍ଷ ଧରି ତାଙ୍କ ବ୍ୟାଙ୍କ ଖାତାକୁ ଅଚଳ କରି ରଖିଛନ୍ତି। ସମସ୍ତ ପ୍ରକ୍ରିୟାରେ ସରକାର ସାମିଲ ହେଇଥିଲେ, କିନ୍ତୁ ଅଚଳ କାହିଁ କରିଛନ୍ତି ସରକାର? ଏକ କଥା। ଏଇ କଥାକୁ ନେଇ ଆମେ ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଭେଟିଛୁ ଯେ ତୁରନ୍ତ ଅଚଳ ଆକାଉଣ୍ଟକୁ ସଚଳ କରାଯାଉ ଏବଂ ଯେଉଁ କ୍ଷତିଗ୍ରସ୍ତମାନଙ୍କର ଘର ଭାଙ୍ଗିଛି, ବାସ୍ତବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରେ ସାମିଲ କରାଯାଇନି, ସେମାନଙ୍କୁ ସାମିଲ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ବିସ୍ତୃତ ଆଲୋଚନା ପରେ ସ୍ୱତନ୍ତ୍ର ରିଲିଫ କମିଶନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାପରେ ତୁରନ୍ତ ପଦକ୍ଷେପ ନିଆଯିବ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିବା ପାଇଁ ଏବଂ ସଚଳ କରିବା ପାଇଁ ଏବଂ ଯେଉଁମାନେ ବାକି ରହିଯାଇଛନ୍ତି, ଯେଉଁ ହିତାଧିକାରୀ ସହାୟତା ପାଇନାହାନ୍ତି, ତାଙ୍କୁ ସାମିଲ କରିବା ପାଇଁ।